ଯାକୁବ 4 ଅଧ୍ୟାୟ ସମସ୍ତେ ବାହାର କରିବା। ଯାକୁବ 4 ଅଧ୍ୟାୟ 13 ପଦରୁ ଆମେ ଧୀରେ ଧୀରେ ପଢିବା। ସମସ୍ତେ ବାହାର କରିବା। ସାଧୁ ଯାକୁବଙ୍କ ପତ୍ର 4 ଅଧ୍ୟାୟ 13 ପଦରୁ ଆମେ ଆଗକୁ ପଢିବା। ପଢ।
ଏବେ ଦେଖ, ଯେଉଁମାନେ କହୁଅଛ, ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ।
ନାଇଁ କି ଲାଭ ସମସ୍ତଙ୍କୁ ଇଚ୍ଛା। କୁହନ୍ତୁ, ଲାଭ।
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 ନାଇଁ କି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିବ କି ନାଇଁ? ନାଇଁ, ଜେନେସା ମଧ୍ୟ କହୁଛି ଲାଭ କହିବାର ଆବଶ୍ୟକ ହେଇଛି, ନାଇଁ କି? ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିବ। ସ୍ୱପ୍ନ ବୋଲେ କଣ? ଦର୍ଶନ, ଗୋଲ, ଯୋଉଟା କି ପ୍ଲାନ। କେମିତି ପ୍ଲାନ? ଭବିଷ୍ୟତକୁ ନେଇକିନା ପ୍ଲାନ। ଯାକୁବ ତାଙ୍କ ପତ୍ରରେ ସେ ଲେଖୁଛନ୍ତି ଯେ ଜିଭା ହଉଛି ଆମର ଶରୀରର ଗୋଟେ କ୍ଷୁଦ୍ର ଅଙ୍ଗ। ଜିଭା କେମିତି ଅଙ୍ଗ?
କ୍ଷୁଦ୍ର।
ବହୁତ ସାନ ଗୋଟେ ଅଙ୍ଗ। ମାତ୍ର ବାଇବଲ କହେ ମହାଗର୍ବର କଥା କହେ। କେମିତି କଥା କହେ?
ମହାଗର୍ବ।
ମହାଗର୍ବ, ଗର୍ବ ନାହିଁ, ମହାଗର୍ବ। କିଏ କହେ?
ଜିଭା।
ଜିଭା। ମୁଁ ନା ଜାଣିନୁ ମତେ, ମୁଁ ଚାହିଁଲେ ମାତ୍ର କିଛି ନାହିଁ ହେଲା। ମୁଁ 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 ନାଇଁ କି ମୁଁ ମୁଁ, ମାତ୍ର ବହୁତ ଲୋକ ମୁଁ ବୋଲିକି ଗର୍ବ କରନ୍ତି, କିଛି ହିଁ ନାହିଁ, ସେଟା ଶୂନ୍ୟ, ପୁରା ଜିରୋ। ଏଠି ଆମେ ଦେଖୁଛୁ ଯେ ଏବେ ଦେଖ, ଯେଉଁମାନେ କହୁଅଛ ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ, ସେ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି କଣ କରିବୁ? ଲାଭ କରିବୁ। ସମସ୍ତଙ୍କର ଗୋଟେ ଇଚ୍ଛା। କାହାକୁ ତ ଉପରେ ଆଉ ଗୋଟେ 5 ମହଲା କରିବାକୁ ଇଚ୍ଛା, ଆଉ ଟିକେ ଟଙ୍କା ଜମା କରିବାକୁ ଇଚ୍ଛା, ଜମି କିଣିବାକୁ ଇଚ୍ଛା। ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ଲାନ। ମାତ୍ର ଆପଣମାନେ ଯଦି ତଳକୁ ପଢିବେ 14 ପଦ।
କିନ୍ତୁ କାଲି କଣ ଘଟିବ,
କିନ୍ତୁ କାଲିକୁ ଆମର ଜୀବନରେ କଣ ଘଟିବ,
ତାହା ତ ତୁମ୍ଭେମାନେ ଜାଣ ନାହିଁ।
ସେଟା ତ ଆମକୁ ଜଣା ନାହିଁ। ସେଟା କାଲିକୁ କଣ ଘଟିବ ଆମର ଜୀବନରେ ସେଟା ଜଣା ନାହିଁ। ଏଇଟା ଜଣା ନଥିବାରୁ ଆଜି ଅନେକ ଲୋକ ଭ୍ରାନ୍ତ ହେଇଗଲେ। ଏଇଟାକୁ ଅନେକ ଲୋକ ବିଶ୍ୱାସ ନ କରି, ଏଇଟାକୁ ଗ୍ରହଣ ନ କରି ବହୁତ ଲୋକ ଭ୍ରାନ୍ତ ହେଇଗଲେ। କାଲିକୁ ଆମର ଜୀବନରେ କଣ ଘଟିବ ସେଟା ଜଣା ନାହିଁ। ଭ୍ରାନ୍ତ ହେଇଗଲେ ବୋଲେ କଣ? ଭାଇକୁ ଭାଇ ପରି ଦେଖିବେ ନାହିଁ, ପାଳକକୁ ପାଳକ ପରି ଦେଖିବେ ନାହିଁ, ଭଉଣୀକୁ ଭଉଣୀ ପରି ଦେଖିବେ ନାହିଁ। ଆମ ଜୀବନରେ କାଲିକୁ କଣ ଘଟିବ ସେଟା ଆମକୁ ଜଣା ନାହିଁ। ମହାଗର୍ବ, ମହାଗର୍ବର କଥା ଜିଭା କହେ। ଲେଖାଯାଉଛି ଯେ କାଲି କଣ ଘଟିବ ତାହା ତ ତୁମ୍ଭେମାନେ ଜାଣ ନାହିଁ।
ତୁମ୍ଭମାନଙ୍କର ଜୀବନ କଣ?
ତୁମ୍ଭମାନଙ୍କର ଜୀବନ କଣ? ଜୀବନ ନଥିଲେ ଜୀବିକା ନାହିଁ, ନାଇଁ କି? ଜୀବନ ଥିଲେ ଜୀବିକା ଅଛି ବୋଲବେ କି ନାଇଁ? ବେଳେ ବେଳେ ଅଣ୍ଟା ବଥା ଥିବ, ଲୋକମାନେ ପଳାଇ ଯାଇଥିବେ ବ୍ୟବସାୟ କରିବା, ଜ୍ୱର ଛାଡି ନଥିବ, କୁଲିକୁ ବାହାରି ଯାଇଥିବେ, ଦେହ ଭଲ ନଥିବ, ସେମାନେ ଟଙ୍କା କମାଇବାକୁ ବାହାରିଥିବେ। ସେଥିପାଇଁ ଲୋକମାନେ ସେ ସମୟରେ କହିବେ, ବାବୁରେ, ଜୀବନ ଥିଲେ ଜୀବିକା ଅଛି। ଏଠି ଲେଖା ଯାଉଛି ଜୀବନ, ତୁମମାନଙ୍କର ଜୀବନ କଣ?
କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ,
ଯେଉଁ ବାଷ୍ପ,
ତୁମ୍ଭେମାନେ ତ ତାହା ସଦୃଶ।
ଆମର ଜୀବନ ସେମିତି ବାଷ୍ପ। ବାଷ୍ପ ବୋଲି ଜାଣିଛନ୍ତି କି? କିଟା ବାଚସ୍ପତି କି?
ନାଇଁ।
କିଟା ବାଷ୍ପ ବୋଲେ କିଟା?
ପବନ।
ଆଁ?
ପବନ।
ଯୋଉ ରୋଷେଇ କଲା ବେଳେ ନାଇଁ କି, ଆମେ ଯୋଉ ଗରମ ପାଣି ବସଉଛୁ ନା ଚୁଲାରେ, ସେ ଯୋଉ ବାଷ୍ପଟା ଦେଖାଯାଏ କି ନା? କେତେ ଦୂର ପର୍ଯ୍ୟନ୍ତ? କାହିଁକି ଦେଖାଯାଏ ନା? ଦେଖାଯାଏ। ଆମେ ହାୱା ଦେଖୁଛୁ, ଆମେ ବଡ ଭାଇ ଦେଖି ପାରୁନାହାନ୍ତି ଯେ ଆମେ ଯୋଉ ଗରମ ହାୱାଟା ଯୋଉ ବାହାରୁଛି ସେଟା ଦୁଷ୍ମ। ସେଟା ଦୁଷ୍ମ କି ନାଇଁ? ଦୁଷ୍ମ। ମାତ୍ର କେତେ ଦୂର ଯାଏ ଦୁଷ୍ମ?
ପାଖରେ।
ଆଁ?
ପାଖରେ।
ଏତିକି ଟିକେ ହାୱା ଦୁଷ୍ମ, ଆଉ ସେତିକି ଯାଉ ଯାଉ ଆହୁରି ନାଇଁ ନି, ଦୁଷ୍ମ ନାଇଁ ନି। ଆମର ଜୀବନ ଆକାର ସେମିତି। ଆଜି ଆମେ ବଞ୍ଚିଛୁ, ଆମେ କାଲିକୁ ଆମ ଜୀବନରେ କଣ ହେବ ଆମକୁ ଜଣା। ଦେଖନ୍ତୁ, ଜଣେ ବ୍ୟକ୍ତିର ଫଟୋ ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଏ ହଉଛନ୍ତି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ମାନଙ୍କ ଲିଷ୍ଟରେ ଥିବା ବ୍ୟକ୍ତି।
ଆଙ୍କର ନାଁ ହଉଛି ରତନ ଟାଟା। ରତନ ଟାଟା ଯୋଉ ଟାଟା କମ୍ପାନୀ ଯୋଉ ଅଛି ନା, ଟାଟାର ଆମର କୋଡି ଆସୁଛି, ଟାଟାର ରଡ ଆସୁଛି, ଟାଟାର ପାଇପ୍ ଆସୁଛି, ନାଇଁ କି? ଟାଟାର ଗାଡି, ବସ୍, ବିଭିନ୍ନ ବିଷୟ ରହିଛି ଟାଟା କମ୍ପାନୀ। ସେହି କମ୍ପାନୀର ମାଲିକ କିଏ? ଏଇ ଗତ 9 ତାରିଖ ଅକ୍ଟୋବର 2024, ଏଇ ଗତ 9 ତାରିଖ ଦିନ ତାଙ୍କର ହଠାତ୍ ମୃତ୍ୟୁ ହୋଇଗଲା। ଭାରତର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଇଏ, ତାଙ୍କର ସେଇ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ତାଙ୍କର ନାମକରଣ ଦିଆଯାଇଛି। କେତେ କୋଟି ଟଙ୍କାର ମାଲିକ ସେ, ତାଙ୍କର ମୃତ୍ୟୁ ହେଇଗଲା। କଣ ନେଇକିନା ଗଲେ? ଫ୍ୟୁଚରରେ ତାଙ୍କର ପ୍ଲାନ ଥିଲା କି ନାହିଁ? ବିଭିନ୍ନ ପ୍ଲାନ ଥିଲା। 86 ବର୍ଷ ବୟସ ବଞ୍ଚିଲେ ସେ। ଏବଂ ମୁମ୍ବାଇରେ ତାଙ୍କର ଜନ୍ମ, ମୁମ୍ବାଇର ବ୍ୟକ୍ତି। 86 ବର୍ଷ ପରେ ତାଙ୍କର କଣ ହେଇଗଲା? ମୃତ୍ୟୁ ହେଇଗଲା। କଣ ନେଇକିନା ଗଲେ? ଏବେ ଯୋଉ ଆମ୍ବାନୀ, ଆଡାନୀ, ମହିନ୍ଦ୍ରା, ଏମାନେ ମଧ୍ୟ ବଡ ବଡ ଧନୀ। ଏମାନଙ୍କର ଇନକମ ଏବେ ଯେତିକି ଅଛି, ଯେତିକି ଟଙ୍କାର ମାଲିକ ସେମାନେ ଅଛନ୍ତି, ମିଡିଆର ରିପୋର୍ଟ ଅନୁସାରେ ସେତିକି ଟଙ୍କା ଆଙ୍କର ଜୀବନ କାଳ ମଧ୍ୟରେ, ରତନ ଟାଟାର ଜୀବନ କାଳ ମଧ୍ୟରେ ଏ କଣ କରିଛନ୍ତି ଜାଣିଛ? ଲୋକଙ୍କୁ ଦାନ କରିଛନ୍ତି। ଆମ୍ବାନୀ, ଆଡାନୀ, ମହିନ୍ଦ୍ରା ଏମାନଙ୍କର ସମ୍ପତ୍ତି ଯେତିକି ଏବେ ବର୍ତ୍ତମାନ ଅଛି, ସେତିକି ଟଙ୍କା ଆଙ୍କର ଜୀବନ କାଳ ମଧ୍ୟରେ ସେ ଦାନ କରିଛନ୍ତି। ସେ ମିଡିଆର ରିପୋର୍ଟ ଅନୁସାରେ ଏ ଜଣେ ବହୁତ ଦେଶପ୍ରେମୀ ବ୍ୟକ୍ତି, ଦେଶ ପାଇଁ, ସମାଜ ସେବା ପାଇଁ ଜଣେ ନିଜକୁ ସମର୍ପଣ କରିଥିବା ବ୍ୟକ୍ତି। ଆହୁରି 86 ବର୍ଷ ହେଲା ଆଙ୍କର ଜୀବନ କାଳରେ ଏ ମ୍ୟାରେଜ କରିନାହାନ୍ତି, ବିବାହ ହେଲେ ନାହିଁ, ସେ ବାହା ହେଲେ ନାହିଁ, ରହିଗଲେ। ଆମେ ହେଲେ ମଦ ଦୋକାନ ଦୁଇଟା ଖୋଲି ଦେଇ ଗୋଟେ ସ୍ତ୍ରୀରେ ହେବ କି? ହେବ ନାହିଁ, ନାଇଁ କି? ଟାଟାର ଯଦି ଆମେ ବୋଲେରୋ ଗୋଟେ ଧରି ଆଇବୁ ଟାଟାର, ହେବ ନାହିଁ। ଲେଫ୍ଟ ସାଇଡରେ ଗୋଟେ ବସିଲେ ରାଇଟ ସାଇଡରେ ଗୋଟେ ସ୍ତ୍ରୀ ଥିବା ଅଛି ବସିବାକୁ। ମାତ୍ର ଏ ଟାଟା କମ୍ପାନୀ ମାଲିକ ସେ, କୋଟି କୋଟି ଟଙ୍କା। ବହୁତ ଧନୀ ବ୍ୟକ୍ତି, ସେ ସମାଜସେବୀ, ସେ ଜଣେ ଦାନଶୀଳ ବ୍ୟକ୍ତି ଥିଲେ। ଦେଖନ୍ତୁ, ଆଜି ଟାଟା କମ୍ପାନୀର ଗୋଟେ ବହୁତ ବଡ ଲସ୍ ନାଇଁ କି? ସେହି କମ୍ପାନୀରେ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ତାଙ୍କ ଦ୍ୱାରା ଉପକୃତ ହେଇଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ କଣ କରୁଛନ୍ତି? ତାଙ୍କୁ ମନେ ପକାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ଭାବରେ ଏଇ ଗାଁରେ ଅଛୁ, ସହରରେ ଅଛୁ, ଦେଶରେ ଅଛୁ, ଆମେ ଆମର କର୍ତ୍ତବ୍ୟ କଣ? ଆମର ଜୀବନକୁ ନେଇ ଆମେ କଣ ଗର୍ବ କରୁ? ଆମେ ଭବିଷ୍ୟତକୁ ନେଇ ଆମେ କଣ ଗର୍ବ କରୁ? ଆମେ ଦେଖୁଛୁ ଯେ ବାଇବଲ କହେ, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନକୁ ହରାଏ, ତାହେଲେ ତାହାର କି ଲାଭ? କି ଲାଭ? ଯଦି ଆପଣମାନେ ଗୋଟେ ବାକ୍ୟ ପଢିବେ, ମୁଁ ଅଳ୍ପ ସମୟ କହି ସମାପ୍ତ କରିବି। ଆପଣମାନେ ପଢିବେ ପ୍ରଥମ ତୀମଥି, ପ୍ରଥମ ତୀମଥି ମିଳିଲା? ପ୍ରଥମ ତୀମଥି 6 ଅଧ୍ୟାୟ ପଢନ୍ତୁ। 6 ଅଧ୍ୟାୟରୁ, 6 ଅଧ୍ୟାୟ ତାର 17 ପଦରୁ ପଢିବା ଆମେ।
ଯେଉଁମାନେ ଇହକାଳରେ ଧନୀ,
ଯେଉଁମାନେ ଇହକାଳରେ ଧନୀ,
ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି,
ଅହଙ୍କାରୀ ନ ହୁଅନ୍ତି। ଧନୀ ଲୋକମାନେ ବେଶୀ ଅହଙ୍କାର ଥିବେ ସେମାନେ, ହେଲା? ଲୋକଙ୍କୁ ବେଶୀ ଅହଙ୍କାର ସେମାନଙ୍କର। ସମ୍ପଦ ଯେତେବେଳେ ବଢିଯିବ, ବେଶୀ ଅହଙ୍କାରୀ ସେମାନେ। ସେ ଭଲ ପଡିବ କି? ଆମର ଘର ଟିକେ ଦେଖୁନ, ଆମେ ବୋଲେ ମୋର ପରି ସେମାନେ କେବେ ଜୀବନରେ ପାରବେ କି? ପାରବେ ନାହିଁ। ମୋର ଏତିକି ଗାଡି କିଣି ପାରବେ କି ସେମାନେ? ପାରବେ। ସେମାନଙ୍କର ଗର୍ବ ସେଟା। ଧନୀ ମାନେ ବହୁତ ଅହଙ୍କାରୀ। ସେ ଲେଖାଯାଉଛି, ଯେପରି ସେମାନେ ଅହଙ୍କାରୀ ନ ହୁଅନ୍ତି
ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି।
ଅସ୍ଥାୟୀ ଧନ ଧନ କେବେ ସ୍ଥାୟୀ ହୋଇ ରହେ ନାହିଁ। ମନେ ରଖନ୍ତୁ, ଆଜି ଆପଣଙ୍କ ପାଖରେ 50,000 ଅଛି, କାଲିକୁ କାହା ହାତରେ ଥିବ ଗ୍ୟାରେଣ୍ଟି ନାହିଁ। 50,000 କମାଇବା କେତେ ଦିନ ଲାଗିବ? କେତେ ଦିନ ଲାଗିବ?
ବହୁତ।
କେତେ ଦିନ ଲାଗିବ? ଶୀଘ୍ର କୁହନ୍ତୁ। ହଁ, ବର୍ଷେ ଉପରେ ଲାଗିବ ନାଇଁ କି? ଆମର ଦିନକୁ କୁଲି କଲେ ଆମକୁ 300 ଟଙ୍କା, 400 ଟଙ୍କା ନେଇକି ଗଞ୍ଜେଇ ବିକୁ ମାନେ ହେଲେ ହେବ, ମିଛ କହିକିନା ବିଡରେ ଖାଉ ମାନେ ହେଲେ ଫଟାଫଟ ସେମାନେ କମାଇବେ। ଆମକୁ କେତେ ସମୟ ଲାଗିବ? ମାତ୍ର ଖର୍ଚ୍ଚ କରିବା କେତେ ଦିନ ଲାଗିବ?
ଗୋଟେ ଦିନ।
ଗୋଟିଏ ଦିନକୁ, 2 ଦିନକୁ ସରିଯିବ ସେଟା, ଆହୁରି କାହା ହାତରେ ପଳାଇବ। ଆମର ଆତ୍ମିକ ଜୀବନ ବି ସେମିତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଆତ୍ମିକ ଜୀବନରେ ପରିପକ୍ୱ ହେବା ପାଇଁ କେତେ ସମୟ ଦେଇକିନା ଆମେ ଆସୁଛୁ, ମାତ୍ର ଆମର ଆତ୍ମିକ ଜୀବନ ନଷ୍ଟ ହେବା ପାଇଁ ଗୋଟେ କି ପୁଡ଼ିଆ ଖାଉ ସହିତ ମିଶିଲେ ସରିଲା। ଗୋଟେ ମିଛକୁ ସହିତ ଯଦି 2 ଘଣ୍ଟା ବସିଲ ବୋଲେ ଗଲା, ସପ୍ତାହ ଯାକ, ମାସ ଯାକର ପ୍ରାର୍ଥନା ଜୀବନ ନଷ୍ଟ ହେଇଗଲା ତୁମର। ଆହୁରି ତୁମେ ସ୍ପିରିଚୁଆଲି ଲାଇଫକୁ ଆସିବା ପାଇଁ କେତେ ସମୟ ଲାଗିବ? ଆହୁରି ବ୍ୟାକସ୍ଲାଇଡ ମଧ୍ୟ ହେବାର ସମ୍ଭାବନା। ଲେଖାଯାଉଛି ଅସ୍ଥାୟୀ ଧନ। କୁହନ୍ତୁ, ଧନ।
ଧନ।
ଅସ୍ଥାୟୀ ଅଟେ।
ଅସ୍ଥାୟୀ ଅଟେ।
ମୂଷା ପଟ ଧନ ଭାଇ, ସେ ସ୍ଥାୟୀ ଅଟନ୍ତି। ମାତ୍ର ଆମର ଯୋଉ ହାତରେ ଯୋଉ ଟଙ୍କା ଅଛି କି ନାହିଁ, ସେଟା ଅସ୍ଥାୟୀ। ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି।
ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର।
ଭୋଗ ନିମନ୍ତେ ସବୁ ବିଷୟ କିଏ ଦାନ କରନ୍ତି?
ଈଶ୍ୱର।
ପରମେଶ୍ୱର ଆମକୁ ସବୁ ଦିଅନ୍ତି ନେଇକି। ମନେ ରଖନ୍ତୁ, ଆମର ଆବଶ୍ୟକକୁ ପରମେଶ୍ୱର ପୂରଣ କରନ୍ତି। କରନ୍ତି କି ନାହିଁ? କରନ୍ତି। ଆମର ଯାହା ଆବଶ୍ୟକ ଅଛି, ସେଇଟା ଆମକୁ ପ୍ରଭୁ ଦେବେ। ଦେବେ କି ନାହିଁ? ଆମର ଆବଶ୍ୟକକୁ ସେ ପୂରଣ କରନ୍ତି, ମାତ୍ର ଆମର ଅଭିଳାଷକୁ ସେ ପୂର୍ଣ୍ଣ କରନ୍ତି ନାହିଁ। ଅଭିଳାଷ ବୋଲେ କଣ? ହେଲିକପ୍ଟର ହେଲେ, ହେଲିକପ୍ଟରରେ ବୁଲବାକୁ ହେଲେ ବଢିଆ। ପ୍ରଭୁ ଏଟା ପୂର୍ଣ୍ଣ କରିବେ?
ନାଇଁ।
ଆମକୁ ଆମର ଆବଶ୍ୟକ ଜଣା କଣ? ସାଇକେଲ ଗୋଟେ ହେଲେ ଏ ଲୋକ ଭଲରେ ମାଣ୍ଡି ପାରବ, ଦେହ ସୁସ୍ଥ ଅଛି, ହାତ ଗୋଡ ମୁଟଲା ମୁଟଲା ଅଛି ବୋଲି ତାକୁ ଜଣା ପ୍ରଭୁଙ୍କୁ। ନାଇଁ, କାର ହେଲେ ହେବ କି? ଏସି କାର ହେଲେ ଭଲ। ଆରେ, ଏସି କାର କଣ କରିବୁ? ଏସି ନଛି ଗଲେ ବନାଇବା ତୋ ପାଖ ପଇସା ନାହିଁ, ତୁଇ ଦେଲେ ଗଡବଡ ହେଇଯିବୁ ତୁଇ। ଆମର ଆବଶ୍ୟକକୁ ସେ ପୂରଣ କରିବେ, ମାତ୍ର ଆମର ଅଭିଳାଷକୁ ନାହିଁ। ସ୍ତ୍ରୀ ଗୋଟେ ଆଣିଲି, ଗୋଟେ ସ୍ତ୍ରୀ ହେଲେ ହେବ କି? ରାଜା ଦେଖୁଛ ମୋର ମନର ଚିନ୍ତା, ଦୁଇଟା ଦେବେ କି? ପ୍ରଭୁ କେବେ ଦେବେ କି କୁହ ତ? ସ୍ତ୍ରୀ ହେଲେ ହେବ କି? ଏଟା ଭୁଲରେ ଦେରି ଆଇଲି ନା, ଟିକେ ଫେରକା ଅଛି ପ୍ରଭୁ, ଦେଖି ପାରୁନ କି? ଚେଞ୍ଜ କରିପାରିବି କି ନାଇଁ? ତୁମର ଅଭିଳାଷ ହେବ ନାହିଁ। ଆମର ଆବଶ୍ୟକକୁ ସେ ପୂରଣ କରିବେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଠି ଦେଖୁଛୁ, ଆମର ଭୋଗ ନିମନ୍ତେ ପରମେଶ୍ୱର ସକଳ ବିଷୟ ଦାନ କରନ୍ତି। ତାପରେ
ତାହାଙ୍କ ଉପରେ ନିର୍ଭର କରନ୍ତି।
ତାହାଙ୍କ ଉପରେ ଆମେ ନିର୍ଭର କରିବା। 18 ପଦ।
ପୁଣି ପରୋପକାର କରି ସମସ୍ତ
ପରର ଉପକାର ନାଇଁ, ପରର ଉପକାର। ରତନ ଟାଟା ସେ ଲୋକ, ଅନେକ ଲୋକଙ୍କର ସେ ଉପକାର କରିଥିଲା। କୋଟି କୋଟି ଟଙ୍କା ଦେଶ ପାଇଁ ସେ ଦାନ ଦେବା ବ୍ୟକ୍ତି। ପ୍ରକୃତରେ ଧନୀ ବ୍ୟକ୍ତି କିଏ ଜାଣିଛନ୍ତି କି? ଯେଉଁମାନେ ପରର ଉପକାର କରନ୍ତି। ପଇସାକୁ ଜାବିଡି ଧରି ଦାନ୍ତେ ଚାବି, ନାଇଁ ଆଜ୍ଞା, ଡ୍ରେନ ନାଲରେ ପଡିଗଲା, 100 ଟଙ୍କା କାଢ ନାଇଁନି, ହାତରେ କାଦୁଅ ହେଇଯିବ ବୋଲିଲା ବେଳକୁ, ହାତରେ କଣ କାଢିବି ଆଜ୍ଞା, ମୁଁ ଦାନ୍ତରେ ମଧ୍ୟ କାଢିଦେବି ବୋଲିଲା ପରେ ଲୋକମାନେ ଥିବେ କି ନାଇଁ? ହାତରେ କାଢିଲେ ଘୃଣା ଲାଗୁଛି। ଏମାନେ କୋଉଠି କାଢିବେ? ମୋର ହାତ ପାରାଲିସ୍ ହେଇଥିଲେ ମିଶା 100 ଟଙ୍କା ବୋଲେ ମୋର ପାରାନ ଗଲା ପରି ଲାଗୁଛି, ମୁଁ ହାତରେ କାଢି ନ ପାରିଲେ ମୁଁ ଗୁଆରେ ପଡିଥିଲେ ବି ଦାନ୍ତରେ 100 ଟଙ୍କା କାଢିଦେବି ବୋଲିବେ କି ନାଇଁ? ବାପରେ, ଏମାନେ ଧନୀ ନୁହନ୍ତି। ଲେଖାଯାଏ, ପର ଉପକାର କରି
ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି।
ସମସ୍ତ ସତ୍କର୍ମ। କେତେଟା ସତ୍କର୍ମ?
ସମସ୍ତ।
ସତ୍କର୍ମ, ନିଷ୍କର୍ମ ନାହିଁ। ରାତାରାତି ହାତୀ ବୋଲି ଗୋଟେ କଥା ଅଛି କି ନାହିଁ? ରାତାରାତି ହାତୀ। ହାତୀ ଗୋଟିକି ରାତି ମୋଟା ହେବ? ସାଙ୍ଗେ ସାଙ୍ଗେ ତିନି ମହଲା ବାନ୍ଧି ହେବ?
ନାଇଁ।
ଗୋଟେ ମାସ ଭିତରେ। ଆରେ, ସମୟ ଥିଲା ଏ ଭାଇ, କେମିତି ଗୋଟେ ଥିଲେ, ଏତେ ଷ୍ଟାଟସ କେମିତି ହେଇଗଲେ? ସାଙ୍ଗେ ସାଙ୍ଗେ ଘର ଠିଆ ହେଇଗଲା ଏ ଭାଇର ବୋଲଲାକୁ ମୁଇଁ ପଚାରିଲାକୁ, ଗୋଟେ ଗାଁରେ ବିଲ୍ ଦେବାକୁ ଯାଇଥିଲି, ତୁମେ ଜାଣିନ, ଏ ରାସ୍ତାରେ ଯେତିକି ଚିପ୍ସ ଯାକ ରାପି ରାପି ଜମାଇଥିଲା, ଆହୁରି ପକାଇ ଦେଲା ବୋଲି ରାତାରାତି ହାତୀ। ସତ୍କର୍ମର ଧନୀ। ବାଇବଲ କହେ ଧନୀ ସେମାନେ ପରର ଉପକାର କରନ୍ତି। ହାଲେଲୁୟା। ପରର ଉପକାର କରନ୍ତି। ଆହୁରି ଦିଅନ୍ତୁ। ହଁ, ଏ 1000 ଦେଇଛି ମୋକେ, ଆସନ୍ତା ବର୍ଷରେ 1500 ବୋଲିକିନା ଦାନ ଦେବାର ଧନୀ ନୁହନ୍ତି। ଏଠି ଲେଖାଯାଉଛି କଣ ବୋଲି ପଢ।
ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି।
ମୁକ୍ତ ହସ୍ତରେ, ମୁକ୍ତ ହସ୍ତରେ ନାଇଁ। ବେଳେ ବେଳେ ଦେବି କି ନାହିଁ, ଦେବି କି ନାହିଁ ବୋଲି ଦେଲା ପରେ, ଦାନ ଦେଲା ପରେ କରି ଚିପି ଦେଇଥିବ ଆମେ, ବୁଝିପାରୁଛ କି ନାଇଁ? ଏଟା ଛୁଇଁଲେ ଜଣା ପଡୁଛି, ଏଟା ତ ସେ ଉପର ପଟେ ଥିଲା, ଏଟା 500 ଟଙ୍କା, ଏତ ତଳଟା ତ 2000 ଟଙ୍କା, କୋଉଟା କାଢିବି କୋଉଟା କାଢିବି ବୋଲେ 2000 ବାହାରି ଆଇଲା, ଏମିତି ପଶାଇକିନା ଆରି ଆମେ କାଢିବୁ। ଯେଉଁମାନେ ଉଦାର ଭାବରେ ଦାନ କରନ୍ତି।
ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ।
ଏଟା ଗୋଟେ ଆଜ୍ଞା, ଏଟା ହେଲା, ଏଟା କିଟା ଏଟା?
ଆଜ୍ଞା।
ଆଜ୍ଞା। ଅନୁମତି ଅଲଗା, ଆଜ୍ଞା ଅଲଗା, ନାଇଁ କି? ହଁ, ଉପଦେଶ ଅଲଗା ଆଉ ଆଦେଶ ମଧ୍ୟ ଅଲଗା। ଆଜ୍ଞା ବୋଲେ ନ ମାରିଲେ, ନ ମାନିଲେ ମା ଡାକା, ସେଟା ଆଜ୍ଞା ବୋଲେ। ଆଉ ପରାମର୍ଶ ବୋଲେ ଏ କହିଲେ ବି ବୁଝୁନାହିଁ ରେ, ତାର ଇଚ୍ଛା ବୋଲିଲା ପରେ ସେଟା। ଏଇଟା ଆଜ୍ଞା କଣ ସେଟା?
ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ।
ଦେଖ, ମୁଁ ପଢି ଦଉଛି 18 ପଦ। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ଭାବରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଜୀବନ ଆଜି ଅଛି, କାଲିକି ନଥିବ। ମୁଁ କହିବା ପାଇଁ ଚାହେଁ, ଜଗତ ପ୍ରତି ଏତେ ଲାଳାୟିତ ହେବାର ନାହିଁ। ପରମେଶ୍ୱର ଆମକୁ ଯାହା ଦେବେ ସେତିକିରେ ଆମେ ସନ୍ତୁଷ୍ଟ ରହିବା। ଆମେ ଜଗତରେ ଆସକ୍ତ ଏତେ ହେବା ନାହିଁ। ଆଜି ବହୁତ ଖ୍ରୀଷ୍ଟିଆନ ମାନେ ଋଣଗ୍ରସ୍ତ ହୋଇ ବୁଡ଼ିଗଲେ। କାହିଁକି? ଜଗତ ସେମାନଙ୍କୁ ପସନ୍ଦ। ଜଗତ ପ୍ରତି ଆସକ୍ତ ହେବାର ଅର୍ଥ କଣ? ସିନେମା ହଲ ଯିବାଟା କି? କେବଳ ଜୁଆ ଖେଳିବାଟା କି? କେବଳ ମଦ ପିଇବାଟା କି? ଏଟା ନାହିଁ। ସେ ଗୋଟେ ଗାଡି କିଣିଲା, ମୁଇଁ ମିଶା କିଣିବି, ଏଟା ଜଗତ ପ୍ରତି ଆସକ୍ତ ହେବାଟା। ତାର ଘର ଭଲ ହେଇଗଲା, ମୋର ଘର ଫାଟା ଟୁଟା ହେଇଛି, କେମିତି କଣ କରିବି ବୋଲିକିନା। ନାଇଁ, ସାଟିନ ଗ୍ରୁପରେ ପୁଣି ଦେଉଛନ୍ତି, କେତେ ଦେଉଛନ୍ତି? ନାଇଁ, ଆକାଶକୁ ଆଧାର କାର୍ଡ ଦେଇଦେଲେ ପୁଣି 3 ଲକ୍ଷ ମଧ୍ୟ ଦେଇଦେବେ। ଆରେ ପ୍ରେସ୍ ଦ ଲର୍ଡ। ଏଇଠି ପ୍ରେସ୍ ଦ ଲର୍ଡ କହିହେବ କି? ପ୍ରେସ୍ ଦ ଲର୍ଡ କହିହେବ ନାହିଁ ଏଟା। କାହିଁକି? ଅଭିଶାପ ଡାକି ଆଣବାଟା। ଏମାନେ କହିବେ ପ୍ରେସ୍ ଦ ଲର୍ଡ, ଓହୋ ମିଳୁଛି କି? ହଁ, ଦେଉଛନ୍ତି, ଦେଇଦେବେ। ଲାଷ୍ଟକୁ ଲେଞ୍ଜ ଲେଞ୍ଜ ଜାଗା ବୁଲୁଥିବେ। ସେମାନେ ସିଟି ଥିବେ ଅଫିସରେ, ମାତ୍ର ଆମର ଲେଞ୍ଜ ଲେଞ୍ଜ ଥିବେ। ହେତୁ ପଡୁଥିବ କି ନାହିଁ? ଗିନା ମାଞ୍ଜିଲା ବେଳେ 5 ତାରିଖ ଆଇବ ବେ, ଘର ଅଣ୍ଡାଇଲା ବେଲେ 5 ତାରିଖରେ ଆରେ ଗୁରୁ ଫାରା ନ ଆସେ କି ଛାଡ଼ିଦେବ ତୁମକୁ। ଆରେ ରୂପବତୀ, ମଇନା ଦିଦି ଏ ଖାଇଦେ, ମଇନା ଦିଦି ଆରାମସେ ପୁଣି ମଲଚି ମଲଚି ବୋଲୁଥିବ। ସେମାନେ ଲୋନ ଦେଇ ଦେଇ କରି ଆରି ପ୍ରାର୍ଥନା କରୁଥିବେ ଯେ ଲୋନ କୋଉ ହେଲେ ମାଧ୍ୟମରେ ଛାଡ଼ ଯାଇଥାନ୍ତା ହେଲେ ରାଜା ବୋଲିକିନା ଏମାନଙ୍କର ପ୍ରାର୍ଥନା। ଆରେ ବାପରେ, ଏ ମଝିରେ ପୁଣି କୋଉ କମ୍ପାନୀ ଗୋଟେ ଉଠିଗଲା, ଗ୍ରୁପ ନେଇଥିଲେ କୋଉ ଗାଁର ମା ମାନେ, ସେ କମ୍ପାନୀର ହାର ମରିଗଲା କି କଣ ହେଲା କି, ସେ କମ୍ପାନୀ ଉଠିଗଲା। ପୁଣି କି ଖୁସିରେ ସମସ୍ତେ ଡେଗ ଲଜାଇ ଲାଗାଇ କିନା ଗାଁ ଯାକ ଲୋକ ନାଚୁଛନ୍ତି ପୁଣି ଦେଖ ତ। କି ଖୁସି ପୁଣି, ଯାହା ହଉ ମୋର ଅଟୋଟା କିସ୍ତି ଥିଲା ଲୋ ବୋଲେ, ମୋର 5ଟା ଥିଲା ଲୋ, ଛିଣ୍ଡି ଗଲା ବୋଲି କି ସରଦା। ଦେଖ ତ, ଉବକା ଖାଇ ଡୁବକା ଛାଇ ବୁଡାଇ ଖାଇ ମାନେ ଏତେ ପସନ୍ଦ ଏମାନେ। ସେମିତି କରି ଲୋନ ଧରି ଆଇବେ, ଲୋନ ଧରି ଆସି ଘର ଠିଆ କରିଦେବେ, ଘର ଫର ଚୁନ ମାରିକିନା ଚାକ୍ ଚାକ୍। ମୁଁ ଦେଖିଲା ବେଳକୁ ଆମଳି ମାଣ୍ଡି ହେଇଯାଇଥିବ, ସ୍ୱାମୀ ସ୍ତ୍ରୀ ହାତ ଧରି ଘରେ ପଶୁଥିବେ। ମୁଁ ଘର ଉଜଲ ସିନା, ଏମାନଙ୍କର ମୁଁ ଉଜଲ ନାହିଁ। କାହିଁକି? 5 ତାରିଖରେ କିସ୍ତି ଅଛି। ଏମାନଙ୍କର ଟେନସନ। ବହୁତ ଲୋକ ବୁଡି ଗଲେ କାହିଁକି? ଜଗତ ପ୍ରତି ଆସକ୍ତ। ଘର ବାନ୍ଧବା ଗୋଟେ ଲାଲ ଢୁକବାଟା, ଗାଡି କିଣିବାର, ଘର ବାନ୍ଧବାର ଏତେ ଲାଲ ଢୁକବାର ନାହିଁ, ଏତେ ଆସକ୍ତ ହେବାର ନାହିଁ। ପ୍ରଭୁ ସମୟ ଆଇଲେ ସବୁ ଦେବେ, ସବୁ ଦେବେ। ତାଙ୍କର କଣ ଅଭାବ ଅଛି ପ୍ରିୟ ଭାଇ ଭଉଣୀ ମାନେ? ଆମର ଅଭାବ, ମାତ୍ର ତାଙ୍କର କିଛି ଅଭାବ ନାହିଁ, କିଛି ବି ଅଭାବ ନାହିଁ। ସେଥିପାଇଁ ସତ୍କର୍ମରେ ଧନୀ, କୁକର୍ମରେ ଧନୀ, ସତ୍କର୍ମରେ ଧନୀ। ଯେ ଉଦାର ଭାବରେ ଦାନ ଦିଅନ୍ତି ସେ ଧନୀ ବ୍ୟକ୍ତି। ହେଲେ ରତନ ଟାଟାକୁ ଆଜି ଯେତିକି ଲୋକ ମନେ ରଖିଛନ୍ତି, ଏ ଆଡାନୀ ଆମ୍ବାନୀ ମାନଙ୍କୁ ମନେ ରଖିବେ କି ନାହିଁ ଆମକୁ ଜଣା। କାହିଁକି?
ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଏମାନଙ୍କୁ ମିଶା ଲୋକ ମନେ ରଖିବେ ନାହିଁ। ରତନ ଟାଟାକୁ ଲୋକ ସେତିକି ମନେ ରଖିଛନ୍ତି। କାହିଁକି? ଭାରତ ପ୍ରତି ତାଙ୍କର ସେମିତି ଅବଦାନ ଅଛି। ସେ ଗୋଟେ ଚିହ୍ନ, ଗୋଟେ ଛାପ ଗୋଟେ ମାରିଲେ ଆଉ ପଳାଇଲେ ନାଇଁ, ଲୋକ ତାଙ୍କୁ ମନେ ପକାଉଛନ୍ତି। ଆଜି ଅଛନ୍ତି ଅନେକ ଲୋକଙ୍କୁ ଲୋକ ବି ମନେ ପକାଉଛନ୍ତି, ସେ ବୋଲେ ଭୟଙ୍କର ଦାଦା ଥିଲେ ରେ, ରାସ୍ତାରେ ହିଣ୍ଡି ହେଉନଥିଲା ବୋଲିଲା ପରେ ଲୋକମାନେ ମିଶା ଥିବେ କି ନାହିଁ? ସେମାନଙ୍କୁ ସେଟା କି ମନେ ପକାଇବାଟା? ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ଆପଣ ସେଇ ତୀମଥି 6 ଅଧ୍ୟାୟ 7 ଆଉ 8 ପଦ ପଢ।
କାରଣ ଆମ୍ଭେମାନେ ଜଗତକୁ କିଛି ଆଣି ନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନ ପାରୁ।
ଆଣିଲା ବେଳେ ରତନ ଟାଟା କଣ ଆଣିଥିଲେ?
କିଛି ନାହିଁ।
ଗଲା ବେଳେ କିଛି ନାହିଁ। ଏ ଆମକୁ ନାଇଁ, ମୁଁ ବଞ୍ଚିବି, ମୁଇଁ ପ୍ରଭୁର ଅନୁଗ୍ରହରେ ଭାଇ, ମୁଇଁ ମରଲା ପରେ ନାଇଁ ଭାଇ। ଆରେ କେମିତି ବାଇବେଲ ରେକର୍ଡ କି ତୁମେ? ଯେତେ ବଡ ଧନୀ ବ୍ୟକ୍ତି ହଉ, ଗରିବ ବ୍ୟକ୍ତି ହଉ, ମୃତ୍ୟୁ ମାତ୍ର ସତ୍ୟ ନାଇଁ କି? ମୃତ୍ୟୁ ସତ୍ୟ। ମୁଁ ଯେତେବେଳେ ମଶାଣିକୁ ଯାଏ, ଗୋଟେ କଥା ମନେ ପକାଏ, ମୋର ମଧ୍ୟ ଗୋଟେ ପାଳି ଆଇବ, ଏଠି ମୁଇଁ ମିଶା ଆଇବାକୁ ପଡିବ। ଆଉ ଏଠି ଆଇବା ପୂର୍ବେ କେମିତି ହେଇକିନା ଆଇବାକୁ ପଡିବ? ବଞ୍ଚି ଥାଇକିନା ସିଧା ହେବାର ଅଛି ନାଇଁ କି? ମରଲେ ତ ସମସ୍ତେ ସିଧା ହେବେ କି ନାଇଁ? ହାତ ଗୋଡ଼ ସିଧା ହେବ, ଆଣ୍ଠୁ ମିଶା ସିଧା ହେବ, ଆଖି ମିଶା ଲିମ୍ବି ନମ୍ବର ସିଧା। ତୋରକୁ ଆଜ୍ଞା ଜଣକୁ କହିଲେ, ଆସ ଭାଇ ପ୍ରାର୍ଥନା ଆସ, ପ୍ରାର୍ଥନା ବାଟ ଆସ। କେତେ କହିଲେ ମିଶା ତୁରୁକ ଆଜ୍ଞା ନାଇଁ, ଜଣେ ପାଷ୍ଟର, ନାଇଁ ଭାଇ ସିଧା ହେଲେ ଏକା ଆଇବି, ସିଧା ହେଲେ ଏକା ଆଇବି ବୋଲି, ସିଧା ହେଲେ ଆଇବି ବୋଲି ବୋଲି ମରି ସିଧା ହେଇଗଲେ ସିନା, ସେ ଚର୍ଚ୍ଚକୁ ଆଇଲେ ନାହିଁ। କବର ଦେଲା ବେଳେ ସେ ପାଷ୍ଟର କହିଦେ, ମୁଁ କେତେ କହିଲି ପ୍ରେୟର ବାଟ ଆସ ବୋଲି, ସିଧା ହେଲେ ଆଇବି ବୋଲଲେ, ଆଜି ସେ ସିଧା ହେଇଗଲେ, ସ୍ୱର୍ଗକୁ ଯିବେ କି ନାଇଁ ଡାଉଟ ପଡିଲା, ତାର ଭାଇ କଣା କରି ମାରବାକୁ ଯାଇଛନ୍ତି। ଏମିତି କୋଉ ପାଷ୍ଟର କହିବେ କୁହ ତ? କବର ବଟାରେ ଆମେ କଣ ଏ ନିଶ୍ଚିତ ଅବ୍ରହାମଙ୍କ କୋଳକୁ ଯାଇଥିବେ ବୋଲି ଆମେ କହିଦେବୁ। ଆମେ କବରରେ ଯାଇଥିବେ, ପୁଡ଼ିଆ ଖାଉ, ଭାଙ୍ଗ ଖାଉ, ଜୁଆରି ମାଡୁଆ, ସ୍ତ୍ରୀକୁ ମାରୁ, ଚୋରି ଖାଉ, ଏମାନେ ଯିବେ କି? ଯେ ମିଶା ଯାଇ ଅବ୍ରହାମଙ୍କ କୋଳରେ ବସିଦେବେ ନାଇଁ କି? ଗୁଲାଇ ପର୍ଦା ସାହି ଲୋକ ଆମ କୋଳରେ ବସାଇବୁ କି ନାଇଁ କି? ଯେ ମିଶା ଯିବ ସତେ ନା, ଗାଧାଇଲେ ଗାଧୋଇ ନାଇଁ ବୋଲଲା ପରେ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏଠି କଣ ପଢିଲୁ ଆମେ? ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ଗଲାବେଳେ ନେବାଟା ମିଶା କିଛି ନାହିଁ। କିଛି ଅଛି କି ନେବାଟା?
ନାଇଁ।
ନାଇଁ, ମତେ କୁହନ୍ତୁ। ନାଇଁ ଡକରି ତ ଭୋକେ ସଂସାର ଅର୍ଜି ଥିଲାରେ ସେ ବାଲିମୁଣ୍ଡି ସଙ୍ଗେ ହେଲେ ତୋପି ଆସିବେ ବୋଲଲା ପରି କେ ତବଲାରେ ଦେଖିଛ କି? ଭେଟ ଭେଟ ଭେଟ, ସେ କୁଟିଆ ଭେଟ କାହିଁକି 3 ଦିନିଆ ନାଁରେ ବିକି କରି ମଦ ଖାଇବ ବୋଲଲା ପରି ଥିବେ କି ନାଇଁ? ସେମିତି। ତାରପରେ ଆଇବ କହିଲେ ନାଇଁ କି? 8 ପଦ ପଢ, ସେଇ 6 ଅଧ୍ୟାୟ 8 ପଦ।
ଏଣୁ ଅନ୍ନ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ।
ଆମକୁ ଯଥେଷ୍ଟ, ସେତିକି ଏକା ଦରକାର, ଖାଇବାକୁ ଆରି ପିନ୍ଧିବାକୁ ଯଥେଷ୍ଟ। ଆମକୁ ଖାଇବାକୁ ଅଛି କି ନାଇଁ?
ଅଛି।
ପିନ୍ଧିବାକୁ ଅଛି କି ନାଇଁ?
ଅଛି।
ଅଛି। ଏତିକି ଥିଲେ ଯଥେଷ୍ଟ। ଆଇବ ମଧ୍ୟ କହିଲେ, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି। 10ଟା ପୁଅ ଝିଅ ମରିଗଲା ପରେ, ଘର ଭାଙ୍ଗିଗଲା ପରେ, ହଳ ବଳଦ ସବୁ ମରିଗଲା ପରେ, ସମ୍ପତ୍ତି ନଷ୍ଟ ହେଲା ପରେ ସେ କହିଲେ, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ଆହୁରି ମୁଇଁ ଉଲଙ୍ଗ ହେଇକିନା ସେଟାକୁ ଫେରିଯିବି। ମୋର ଏସବୁ ବିଷୟରେ ଭରସା ନାହିଁ। ମୋର ଭରସା ହଉଛନ୍ତି ମୋର ପରମେଶ୍ୱର, ମୋର ପ୍ରଭୁ ମୋର ଭରସା ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏତେ ଆମେ ଜଗତ ପ୍ରତି ଆମେ କଣ ହେବା ନାହିଁ? ଲାଳାୟିତ ହେବା ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ରତନ ଟାଟାଙ୍କ ପରି ଧନୀ ଆମେ ହେବା ନାହିଁ। ନାଇଁ ହେବାଟା ଭଲ ନାଇଁ। ରତନ ଟାଟା ପରି, ଆଡାନୀ ଆମ୍ବାନୀ ପରି ହେଇପାରେ ଆମେ ଧନୀ ହେଇ ନପାରୁ, ମାତ୍ର ବାଇବେଲ ଗୋଟେ କଥା କହେ, ତୁମେ ସତ୍କର୍ମରେ ଧନୀ ହେବାର ଅଛି। ସତ୍କର୍ମ ନାଇଁ, ଆହୁରି ପରର ଉପକାର ଉଦାର ଭାବରେ ଦାନ କରି ଧନୀ।